ୱାଇଫ୍କୁ ଜଣେଇନଥିଲି। ମୁଁ ଯାଇକି ହସ୍ପିଟାଲରେ ବ୍ଲଡ଼ ବିକିକି ମୋ ପୁଅ ପାଇଁ ଫ୍ୟାରେକ୍ସ କିଣିକି ଆଣିଲି।
ଦର୍ଶକ ବନ୍ଧୁ, ନମସ୍ତେ। ଏ ଭଗବାନଙ୍କ ଲୀଳା ବହୁତ ଅପାର ନା, ଭଗବାନଙ୍କ ଲୀଳା ବହୁତ କଠିନ ଆଉ ବହୁତ ବହୁତ ବି ଭଲ। ଆଜିର ସମାଜରେ ନେ କିଏ ବାପା ମାଆକୁ ଖାଇବାକୁ ଦେଉନି ତ ଆଉ କିଏ ବାପାଙ୍କୁ ପିଟି ପିଟି ବାହାର କରିଦେଉଛି। ଆପଣ ଭିଡ଼ିଓଟି ଥରେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି।
କରିବି ମା, ଗୋଟେ ପୁଅ ଯେତେବେଳେ ଆଉ ଭଗବାନ ଦେଇଛନ୍ତି ଗୋଟିଏ ପୁଅ, ଆଉ ତା ନେଇ କଷ୍ଟ ନ କରି ଆଉ କଣ କରିବି?
ମୋ ପୁଅ ଅତି ସୁନ୍ଦର, ଅତି ଭଲ ବ୍ୟବହାର, ଆଉ କାହାକୁ କିଛି ସେମିତି ମହକୁ ମାଛି କହିବନି, କୌଣସି ନିଶାର ଦ୍ରବ୍ୟ ପାନ କରିବ ନାହିଁ।
ପୁଅଟା ତ ଗାଡ଼ି ମାଡ଼ି ଆକ୍ସିଡେଣ୍ଟ ହେଲା ବୋଲି ମା, ମୁଁ ଗରିବ ଲୋକ, କିଛି ପଇସା ପତ୍ର ନାହିଁ ବୋଲି ଏ ଦୁନିଆରେ ମାଗି ଯାଚିକି ନେଇକିରି ପୁଅଟାକୁ ଭଲ କରୁଛି। 1.5 ବର୍ଷର ପୁଅ ହେଇଥିଲା, ହାମ୍ବୁଡୁଥିଲା, ମୁଁ ପଡ଼ିଗଲି।
ଏଇ ଗାଡ଼ି ମାଡ଼ ହେଇଯାଉ, ଠେଲାରୁ ପଡ଼ିକିରି ଏଭଳିଆ ଅବସ୍ଥା।
ଏଠି ଦେଖିଲେ ବାପା ମା କେମିତି ନିଜ ପୁଅକୁ ବଞ୍ଚାଇବା ପାଇଁ କେତେ ସଂଘର୍ଷ କରୁଛି ଆଉ କେତେ କଠିନ ପରିଶ୍ରମ କରୁଛନ୍ତି।
ଭଗବାନଙ୍କର ଏ
ଖରାରେ ଚାଲି ପାରୁନାହାନ୍ତି ବାପା ମା ଦୁଇ ଜଣ, ଗୋଟେ ବାଡ଼ି ଧରିକି ଆଉ ନିଜ ପୁଅକୁ ବଞ୍ଚାଇବା ପାଇଁ ଆଜି ରାଜରାସ୍ତାରେ ଭିକାରୀ ସାଜିଛନ୍ତି। କିନ୍ତୁ ଆଜିର ମଣିଷ ଯେତେବେଳେ ସେଇ ପୁଅମାନେ ବଢ଼ି ଯାଉଛନ୍ତି, ସେଇ ପୁଅମାନେ 2 ଟଙ୍କା ଇନକମ୍ କରୁଛନ୍ତି, ଗୋଟେ ବାହା ହେଇଯାଉଛନ୍ତି, ସୁନ୍ଦର ସ୍ତ୍ରୀଟେ ପାଉଛନ୍ତି ନା, ଆଉ ସେଇ ବାପା ମାଆକୁ ନା ଏତେ ଅତ୍ୟାଚାର, ଏତେ ଅକଥନ, ଏତେ ନିର୍ଯାତନା ଦେଉଛନ୍ତି ନା, କହିବା ବି ଅସମ୍ଭବ। କାହିଁକି ନା ଆଉ ଜଣ ମଉସାର କାହାଣୀ ଦେଖନ୍ତୁ କେମିତି।
ମୁଁ କେଉଁ କୁକର୍ମ କରିଥିଲି ଆଜି ଏ ଫଳ ଭୋଗୁଛି? ଯେତେବେଳେ ବାହା ହେଇସାରି ମୋ ପୁଅ ଯେତେବେଳେ ଜନ୍ମ ହେଲା, ସେତେବେଳେ ମୋର ବହୁତ ଲୋ ଇନକମ୍ ଥିଲା। ମୋ ଇନକମ୍ ସେତେବେଳେ ବନ୍ଦ ହେଇଯାଇଥିଲା। ମୋ ପୁଅ ଫ୍ୟାରେକ୍ସ ଖାଏ ସେତେବେଳେ କଣ୍ଟିନ୍ୟୁ, ତା ଫ୍ୟାରେକ୍ସ ଖାଏ ବନ୍ଦ କରିନି। 2 ମାସ ପାଇଁ ମୋର ଇନକମ୍ ଟୋଟାଲି ନହେଲାଣି। ମୁଁ ଆଜି କହୁଛି, ମୋ ସ୍ତ୍ରୀ ବି ଜାଣିଛି, କାହାକୁ କିଛି କହିନଥିଲି, ମୋ ୱାଇଫ୍କୁ ବି ଜଣେଇନଥିଲି। ମୁଁ ଯାଇକି ହସ୍ପିଟାଲରେ ବ୍ଲଡ଼ ବିକିକି ମୋ ପୁଅ ପାଇଁ ଫ୍ୟାରେକ୍ସ କିଣିକି ଆଣିଥିଲି। ସେ ପୁଅ ଜାଣିଛି, ମୋ ବ୍ଲଡ଼ ବିକିକି ଫ୍ୟାକ୍ସ ଆଣିକି ଦେଇଥିଲି ପୁଅକୁ। ମୁଁ ମୋ ୱାଇଫ୍କି ମିଛ କହିଥିଲି ସେତେବେଳେ, ମୁଁ ଯାଉଛି କଟକ, ମୋ ଭଉଣୀର ଅପରେସନ୍ ହେଉଥିଲା। ମୁଁ ତ କହିଲି ଯେ ମୋ ଭଉଣୀର ଅପରେସନ୍ ହେଉଛି, ମୁଁ ଯାଉଛି।
କ'ଣ ଶୁଣିଲେ ଦର୍ଶକ ବନ୍ଧୁ? ଦେଖିଲେ, ଗୋଟେ ଜଣେ ବାପା ମା ତା ପୁଅକୁ ବଞ୍ଚିବା ପାଇଁ ରାଜରାସ୍ତାରେ ଦାଣ୍ଡ ବାଡ଼ି ଧରି ଭିକାରୀ ମାଗୁଥିବା ବେଳେ ଆଉ ଜଣେ ବାପା ନିଜ ପୁଅକୁ ବ୍ଲଡ଼ ଦେଇ ବଞ୍ଚେଇଥିଲା, ବ୍ଲଡ଼ ବିକିକି ତା ପୁଅକୁ ଖାଇବାକୁ ଦେଇଥିଲା, ବ୍ଲଡ଼ ବିଞ୍ଚିକି ତାକୁ ବଡ଼ ମଣିଷ କରିଥିଲା।
ମିଛରେ କହିକି ରହିଲି।
ଆଉ ସେଇ ପୁଅ ଯେତେବେଳେ ବାହା ହେଇଗଲା, ଏ ବାପା ମାଆକୁ କେମିତି ହଇରାଣ ହରକତ କରୁଛି ଆପଣ ଦେଖନ୍ତୁ। ଏ ଭଗବାନଙ୍କର ଏତେ ଅପାର, ଏତେ ଏମିତି ଲୀଳା କେହି ବି ଜଣେ କହିପାରେନି। ଏମିତି ଏଇ ଜଣେ ମଣିଷ ଦେଖନ୍ତୁ ଆପଣ ନିଜ ଆଖିରେ। ମୁଁ ଦୁଇଟା ଭିଡ଼ିଓ ପ୍ରେସ୍ କଲି, ସେଟା ଆପଣଙ୍କୁ ଦୁଃଖ ଲାଗିବ କି ମାନେ ଖୁସି ଲାଗିଥିବ ମୁଁ କହିପାରିବିନି। ଗୋଟିଏ କଥା ମୁଁ କହିବି, ଏଇଭଳି ପୁଅଙ୍କୁ ନା କେବେ ବି ଭଗବାନ କ୍ଷମା କରିବେନି। କାରଣ ଯେଉଁ ବାପା ନିଜେ ନ ଖାଇ ନ ପିଇ ନ ପିନ୍ଧି ସେ ଆଜି ନିଜ ମଣିଷ କରିଥିଲା ଗୋଟେ ପିଲାକୁ, କିନ୍ତୁ ସେଇ ବାପା ମାଆକୁ, ବାପା ମା ଯେତେବେଳେ ପୁଅ ବଡ଼ ହେଇଗଲା ଆଉ ବାପା ମା ଘରୁ ବାହାର କରିଦେଲା। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, କେତେ କଷ୍ଟ ଲାଗିଥିବ, କେତେ ଦୁଃଖ ଲାଗିଥିବ ଆଜ୍ଞା। ଏଇଭଳି ପୁଅକୁ ଆପଣମାନେ କ'ଣ କହିବେ, କ'ଣ ନ କହିବେ ବୋଲି ଆପଣମାନେ କୁହନ୍ତୁ। ଆଉ ଏଇ କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ ନିଶ୍ଚିନ୍ତ ରିପ୍ଲାଏ ଦିଅନ୍ତୁ। ଏଇଭଳି ପିଲାମାନଙ୍କୁ ନା ମୁଁ ତ କହୁଛି ନା, ଯଦି ଏ ଗଭର୍ଣ୍ଣମେଣ୍ଟ ୟା ଉପରେ ଧ୍ୟାନ ଦିଅନ୍ତୁ ନା, ଯେଉଁ ପୁଅମାନେ ଘରୁ ବାହାର କରିଦେଉଛନ୍ତି ବାପା ମାଆକୁ, ତାପରେ ତାଙ୍କ ଜମି ବାଡ଼ି ଉପରେ ପୁରା ରୋକ ଲଗାନ୍ତୁ ଆଉ ତାଙ୍କ ଜମି ବାଡ଼ିକି ପୁରା କବ୍ଜା କରି ଗଭର୍ଣ୍ଣମେଣ୍ଟ ନେଇଯାଉ। ତାପରେ ସେମାନେ ଚିନ୍ତା କରନ୍ତେ ବାପା ମାଆକୁ ହଇରାଣ କରିବା ଆଉ ତାଙ୍କୁ ଘରୁ ବାହାର କରିଦେବା କିମ୍ବା ତାଙ୍କୁ ନିର୍ଯାତନା ଦେବା କେତେ କଷ୍ଟ। କିନ୍ତୁ ଯେତେବେଳେ ସେ ନିଜେ ଏଇ କଷ୍ଟକୁ ଅନୁତାପ ନ କରିବେ ନା, ସେତେବେଳେ ଚିନ୍ତା କରିବେନି ଯେ ମୋ ବାପାଙ୍କୁ ମୁଁ ଖାଇତେ ଦେଉନି, ଘରୁ ବାହାର କରିଦେଲି, ସେ କେତେ କଷ୍ଟ ରହିଥିବ ବୋଲି। ସେଥିପାଇଁ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଯଦି ଆପଣ କେହି ବି ଏଇଭଳି ବାପା ମାଆକୁ ନିର୍ଯାତନା ଦେଉଛନ୍ତି ନା, ସେମାନଙ୍କୁ ଗୋଟିଏ କଥା ମୁଁ କହିବି, ବାପା ମାଆକୁ କେତେ ନିର୍ଯାତନା ଦିଅନ୍ତୁନି, ଭଲରେ ରଖନ୍ତୁ, ଭଲରେ ଗଣ୍ଡେ ଖାଇବାକୁ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।